ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ମୋ ପାଖରେ ଥିବା ଗୋଟିଏ କପଡ଼ା, ଯେଉଁଟାକି ମୋର ବଳକା ଥିଲା, ଯେଉଁଟା କିଛି କାମ ହେଇଛି, ଆଉ ସେଇଟାକୁ ମୁଁ ଦୁଇପଟ ଯାକ ଖାଲି ଜାଗାକୁ ମୁଁ କାଟିକି କାଢ଼ିଦେବି। କାଟି କାଢ଼ିଲା ପରେ ତାକୁ ମୁଁ ଗୋଟେ ସୁନ୍ଦର ବ୍ୟାଗ୍ ତିଆରି କରିବି। ଦୁଇ ପାଖ ଯାକର ବଳକା କପଡ଼ାକୁ ମୁଁ କାଟି ଦେଇଛି। କାଟିଦେଲା ପରେ ମୋ ପାଖରେ ଗୋଟେ ମୋ ଝିଅର ବ୍ୟାଗ୍ର ଚେନ୍ ଥିଲା, ସେ ଚେନ୍କୁ ମୁଁ ୟୁଜ୍ କରିଛି। ସେ ଚେନ୍କୁ ଦୁଇପଟ ଫାଷ୍ଟ ସାଇଡ଼୍ ଏମିତି ସିଲେଇ ଦେଇଛି। ସିଲେଇ କରିସାରିଲା ପରେ ଏମିତି ସିଲେଇ କରିସାରିଲା ପରେ ଉପର ପଟଟା ତଳେ ରଖିବେ ଆଉ ତଳ ପଟଟା ଉପରେ ରଖିକି ଏମିତି ସିଲେଇ କରିବେ। ସିଲେଇ ସାରିଲା ପରେ ଦେଖନ୍ତୁ, ଏମିତି ସିଲେଇ ହେଇଯିବ। ତାପରେ ତାକୁ ପୁଣି ଥରେ ଫୋଲ୍ଡ କରିକି ସିଲେଇ ଦେବେ। ସିଲେଇ ସାରିଲା ପରେ ତାପରେ ସେପଟ ସାଇଡ଼୍ କପଡ଼ାକୁ ଏପଟ ସାଇଡ଼୍ ଜିପ୍ ସହିତ ଯୋଡ଼ିବେ। ହାଏ ସାଙ୍ଗମାନେ, ମୁଁ ସ୍ୱପ୍ନା ହୋମ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି କିଛି ପୁରୁଣା କପଡ଼ାର ବ୍ୟାଗ୍ ସିଲେଇ ବିଷୟରେ ମୁଁ କିଛି ଆଇଡ଼ିଆ ସେୟାର କରୁଛି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦୁଇପଟ ସାଇଡ଼୍ ଏମିତି ମୁଁ ସିଲେଇ ଦେଇଛି। ସିଲେଇ ହେଲା ପରେ ଚେନ୍ଟାକୁ ମୁଁ ଏବେ ଚେନ୍ଟା ଓହ୍ଲେଇଲା ପରେ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ସୁନ୍ଦର ବ୍ୟାଗ୍ ଗୋଟେ ତିଆରି ହେଇଗଲା। ସେ ଭିତରେ କିଛି ବି ଏମିତି ଛୋଟିଆ ଛୋଟିଆ ସାମାନ ରଖିବି ହେବ। ତାପରେ ମୁଁ ଭାବିଲି, ନାଇଁ, ଏଥିରେ ଗୋଟେ ହ୍ୟାଣ୍ଡେଲ୍ ଲଗେଇଦେବା। ହ୍ୟାଣ୍ଡେଲ୍ ଲଗେଇଲେ କେମିତି ଦେଖାଯାଉଛି? ସେଥିପାଇଁ ମୁଁ ଗୋଟେ ହ୍ୟାଣ୍ଡେଲ୍ଟେ ଲଗେଇଲି। ଦୁଇଟା ହ୍ୟାଣ୍ଡେଲ୍ ଲଗେଇ ଦେଇଛି। ଲଗେଇଲା ପରେ ତାର ବ୍ୟାଗ୍ ପତ୍ର ସବୁ ଏମିତି ଥୋଇକି ଏ ବ୍ୟାଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାଇବେ। ଯଦି ଏହାର ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଗୋଟିଏ ନୂଆ କଥା, ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି। Bye bye, take care.